ମା, ପଢୁଛୁ? ଶୁଣ, ସବୁବେଳେ ଗୋଟେ କଥା ମନେ ରଖିଥବୁ।
କହୁନୁ।
ଏରୋପ୍ଲେନ କେବେ ହର୍ନ ମାରେନି। ଏତେ ପାଠ ପଢୁଛୁ, ଗୋଟେ କୋଶ୍ଚିନ୍ ପଚାରୁଛୁ, କହିଲୁ।
ପଚାରୁନୁ।
କହିଲୁ, କୋଉ ଗାଡି ଚକା କେବେ ପଞ୍ଚର ହୁଏ ନାହିଁ?
ଏମିତି ତ ଦୁନିଆରେ ଗାଡି ନାହିଁ ଯୋଉ ଚକା ପଞ୍ଚର ହବନି।
ରେଳ ଗାଡି ତା ଚକା କେବେ ପଞ୍ଚର ହୁଏ?
ବେଶୀ କୋଶ୍ଚିନ୍ ମତେ କରୁଛୁ ନାଇଁ କି? ଏବେ ଏମିତି କୋଶ୍ଚିନ୍ ପଚାରିବି ତ ମୁଣ୍ଡ ପାଗଳ ହେଇଯିବ। ମାଲୋ, ତତେ ମୁଁ ଗୋଟେ କଥା ପଚାରୁଛି, କହିଲୁ।
ପଚାରୁନୁ।
ଯଦି ନିଦ ମେଡିସିନ ଅଛି, ତାହେଲେ ସକାଳୁ ଜଲ୍ଦି ଉଠିବା ମେଡିସିନ କାହିଁକି ନାହିଁ?
और अभी तो रुको।
କହିଲୁ, ଆମେ କାନ୍ଦିଲା ବେଳକୁ ଆମ ଆଖିରୁ ଲୁହ ବହୁଛି, ଆମେ ହସିଲା ବେଳକୁ ଆମ ଦାନ୍ତ କାହିଁ ଗଳି ପଡୁନି?
ଆମେ ବାଟରେ ଯାଉଛେ, ଯଦି ଗୋଟେ ଭୂତ ଆବୁଡ଼ରେ ପଡିଗଲେ, ଯଦି ଆମେ ତା ଆଗରେ ହନୁମାନ ଚାଳିଶା ବୋଲିବା, ହେଲେ ସିଏ ଯଦି ମୁସଲମାନ ହେଇଥିବ?
ହଉ ହେଲା, ଲାଷ୍ଟ କୋଶ୍ଚିନ୍। ଯେତେବେଳେ ଆମ ଶରୀରକୁ କଷ୍ଟ ହୁଏ, ଆମେ ମେଡିସିନ ଖାଉ, ହେଲେ ମେଡିସିନ କେମିତି ଜାଣେ ଆମ ଶରୀରରେ କୋଉଠି କଷ୍ଟ ହଉଛି?
ସେ କୋଶ୍ଚିନ୍ ବନ୍ଦ କଲୁ, ମୁଁ ଯାଉଛି।